ଯାହା ଘରେ ଯେତେ ଦାମିକିଆ କୁକୁର, ସେ ହେଉଛି ସେତେ ବଡ଼ ଲୋକ। କୁକୁରକୁ ନେଇ ଘରେ ରଖୁଛନ୍ତି, କୁକୁରକୁ ନେଇ ବେଡ୍ ଉପରେ ଶୋଉଛନ୍ତି, କୁକୁରର ଲାଳ ମଧ୍ୟ ତାଙ୍କ ପାଇଁ ଅମୃତ ହେଇଯାଉଛି। ତ ଲୋକ ମରିବେ ନାହିଁ ତ କ'ଣ ବଞ୍ଚିବେ?
ନମସ୍କାର, ମୁଁ ରୋନି, ରାଜଧାନୀ ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି। ଆମ ସହିତ ଅଛନ୍ତି ଆଡ଼ଭୋକେଟ୍ ସୁରେଶ କୁମାର ପଣ୍ଡା ସାର୍। ନମସ୍କାର।
ପ୍ରଣାମ। ଆପଣଙ୍କର ରାଜଧାନୀ ସ୍ପେଶାଲ ନ୍ୟୁଜ୍କୁ ମୋର ସ୍ୱାଗତ। ଆପଣଙ୍କ ମାଧ୍ୟମରେ ହଜାର ହଜାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ସ୍ୱାଗତ ଏବଂ ପ୍ରଣାମ।
ସାର୍, ଆପଣ କେମିତି ଅଛନ୍ତି?
ଆପଣଙ୍କ ଆଶୀର୍ବାଦ, ଗୋମାତାଙ୍କର ଆଶୀର୍ବାଦ, ରାଜର୍ଷିଙ୍କ କୃପା।
ସାର୍, ଆପଣଙ୍କୁ କ'ଣ ଲାଗୁଛି, ଯେମିତିକି ଆମର ଯିଏ ଟପିକ୍ ରହୁଛି, ସାଧୁ ସନ୍ଥମାନେ ସୁରକ୍ଷିତ ଅଛନ୍ତି ଆଜିକା ମାନେ ଯେଉଁ ଭଳିଆ ଶାସନ ଚାଲିଛି, ବିଜେପି ସରକାର ଆସିଲା, ବିଜେଡ଼ି ଗଲା, ସାଧୁ ସନ୍ଥ ସେତେବେଳେ ବି ସୁରକ୍ଷିତ ନଥିଲେ, ଆଜି ଆପଣଙ୍କୁ ଲାଗୁଛି ସାଧୁ ସନ୍ଥ ସୁରକ୍ଷିତ ଅଛନ୍ତି ବୋଲି?
ଦେଖନ୍ତୁ, ସନାତନ ଧର୍ମର ସୁରକ୍ଷା କବଚ ହେଉଛନ୍ତି ସାଧୁସନ୍ଥ, ଗୋମାତା ଓ ହିନ୍ଦୁତ୍ୱ। ଯଦି ତିନୋଟି ଅଙ୍ଗକୁ ନେଇକି ବିରାଟକାୟ ସନାତନ ଧର୍ମର ସୃଷ୍ଟି, ଏଠି ଆପଣଙ୍କ ଚିନ୍ତାଧାରାରେ ସାଧୁ ସନ୍ଥ, ପୀଠ ପରିଷଦ ଏବଂ ଗୋମାତା, ହିନ୍ଦୁତ୍ୱ ନିଶ୍ଚିତ ଭାବରେ ସୁରକ୍ଷିତ ରହିବାର ଆବଶ୍ୟକ ଅଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସାଧୁସନ୍ଥମାନଙ୍କ ଉପରେ ଲୋକମାନଙ୍କର, ଜନସାଧାରଣଙ୍କର ଏବଂ ଆପଣ ଦେଖୁଥିବେ ପ୍ରଶାସନିକ କ୍ଷେତ୍ରରେ ମଧ୍ୟ ଗୋଟେ ଅଣଦେଖା ଚାଲିଛି। ତାକୁ ନେଇ ମୁଁ ଦୁଃଖିତ, ଆହୁରି ବେଶୀ ଦୁଃଖିତ। ସମସ୍ତେ ଜାଣିଛନ୍ତି ଗୋମାତାଙ୍କର ଆବଶ୍ୟକତା ବର୍ତ୍ତମାନ ପରିସ୍ଥିତି ନିତାନ୍ତ ଆବଶ୍ୟକ ହେଲେ ବି ଗୋମାତାଙ୍କ ପାଇଁ କାହାରି ପାଟି ଖୋଲୁନି, ନା ନେତା ମନ୍ତ୍ରୀ, ନା ବୁଦ୍ଧିଜୀବୀ, ନା କାହାରି। କିନ୍ତୁ ଗୋମାତାଙ୍କୁ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ବ୍ୟବସାୟ ଭିତ୍ତିକ ନେଇ ଏବଂ ରାଜ୍ୟରେ ଗୋଟେ ଆଇନର ଛତ୍ରଛାୟାକୁ କ୍ଷୁଣ୍ଣ କରି ଆଜି ଗୋମାତା ଚାଲାଣ ହେଉଛନ୍ତି, ଗୋମାତା ବି ହତ୍ୟା ହେଉଛନ୍ତି। ଏହା ପାଇଁ ବହୁତ ଦୁଃଖିତ। କିନ୍ତୁ ଗୋଟେ କଥା କହିବାକୁ ଚାହେଁ ଆପଣଙ୍କ ମାଧ୍ୟମରେ, ଜନଜାଗରଣ ବର୍ତ୍ତମାନ ସୃଷ୍ଟି ହେଲାଣି। ଆସନ୍ତା ଦିନରେ ନିଶ୍ଚିତ ଭାବରେ ମୋର ବିଶ୍ୱାସ ଏବଂ ଭରସା, ହିନ୍ଦୁତ୍ୱ, ଗୋମାତା, ସାଧୁସନ୍ଥ ନିଶ୍ଚିତ ଭାବରେ ସୁରକ୍ଷିତ ହେବା ପାଇଁ ଏଇ ଜନସମାଜ ଆହ୍ୱାନ କରୁଛେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ କ'ଣ କେଉଁ ମୋଡ଼ ଯିବ, କ'ଣ କରିବ, କିନ୍ତୁ ଆହ୍ୱାନର ମୋଡ଼ ସିନା ଆସିଛି, ଆନ୍ଦୋଳନର ମୋଡ଼ ଆହୁରି ତୁରନ୍ତ ଆଉ ଦିଗନ୍ତ ହେବା ଆବଶ୍ୟକ ଅଛି।
ସାର୍, ସାଧୁ ସନ୍ଥଙ୍କ ଉପରେ ଯେଉଁଭଳି ଭାବରେ ଆକ୍ରମଣ କରାଯାଉଛି, ଆପଣଙ୍କୁ ଲାଗୁଛି କି ଯେଉଁଟାକି ଆମେ ମେନ୍ ପଏଣ୍ଟ ଯେଉଁ ଲୋକ ଭୁଲି ଯାଉଛନ୍ତି, ବାହାରୁ ଯେଉଁ ଏରିଆର ଲୋକମାନେ ଆସିକି ଆମର ଓଡ଼ିଶାରେ ବସବାସ କରୁଛନ୍ତି, ତାଙ୍କ ଦ୍ୱାରା ସେମାନେ ହିଁ ବେଶୀ ହଇରାଣ କରୁଛନ୍ତି ସାଧୁ ସନ୍ଥମାନଙ୍କୁ?
ଠିକ୍ କଥା ଆପଣ ଯାହା କହୁଛନ୍ତି। ଅଣହିନ୍ଦୁ ସମ୍ପ୍ରଦାୟର ଯେଉଁମାନେ ବର୍ତ୍ତମାନ ଦେଖୁଛନ୍ତି ବାଂଲାଦେଶୀ ଆସିଲେ, ସେମାନେ ସାଧୁସନ୍ଥ ମଠ ବାଡ଼ିକୁ ଲୁଟିବା ପାଇଁ ନେତା ମନ୍ତ୍ରୀଙ୍କୁ ଧରି ତାଙ୍କର ସମ୍ପତ୍ତି ବାଡ଼ି ଲୁଟୁଛନ୍ତି। ଏଇଟା ବହୁତ ଭଲ ପ୍ରଶ୍ନ ଆପଣ କରୁଛନ୍ତି, ଯେଉଁଟାକି ବର୍ତ୍ତମାନ ବି ହିନ୍ଦୁ ସଜାଗ ହେଇନି। ସେମାନେ ଆସିଲେ, ଯେଉଁ ସାଧୁସନ୍ଥ ମଠ ପୀଠ ପରିଷଦର ଅଧିକରୁ ଅଧିକ ସମ୍ପତ୍ତି ଅଛି, ତାକୁ ଲୁଟିବା ପାଇଁ ଆପଣଙ୍କର ସେ ବିଭିନ୍ନ ଆଙ୍ଗେଲରେ ନେତା ମନ୍ତ୍ରୀ, ଆପଣଙ୍କର ପ୍ରଶାସନିକ କ୍ଷେତ୍ର, ତହସିଲଦାର, ପୋଲିସ ସମସ୍ତଙ୍କୁ ଧରି ନେଇ ତାଙ୍କର ଜମିବାଡ଼ିକୁ ମାନେ ଅକୁପାଇ କରୁଛି। ଆମରି ରାଜ୍ୟରେ ବହୁତ ମଠ ବାଡ଼ିର ସମ୍ପତ୍ତି ମଧ୍ୟ ଏଭଳି ଅଣହିନ୍ଦୁମାନେ ମାଡ଼ି ବସିଛନ୍ତି, ଯେଉଁଟାକି ତାଙ୍କ ହାତରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଆପଣଙ୍କର ସବୁ କ୍ଷେତ୍ରରେ ସମସ୍ତଙ୍କୁ ଆପଣେଇଲା ପରେ ନେଉଛି। ଏଇ ଆପଣଙ୍କର ପ୍ରାୟ ଜାଗାରେ ଦେଖନ୍ତୁ, ଯେଉଁମାନେ ଆସିକିନା ଅଣହିନ୍ଦୁ ସମ୍ପ୍ରଦାୟର କାୟା ବିସ୍ତାର କରିଛନ୍ତି, ସେ କାହାରି କାହାରି ଗୋଟେ ନେତା ମନ୍ତ୍ରୀଙ୍କୁ ଧରିଥିବ। ଆପଣ ସାଧାରଣତଃ ଗୋଟେ କଥା ମୁଁ କହିବି, ଆପଣମାନେ ଜାଣିଥିବେ, ରାଜରାସ୍ତାରେ ଯେଉଁମାନେ ସବୁ ନିରୀହ ଛେଳିକି ହତ୍ୟା କରୁଛନ୍ତି, ସେ ଏକ ଅପରାଧିକ ଘଟଣା ଏବଂ ଆଇନ ବିରୋଧ କାର୍ଯ୍ୟ। କିନ୍ତୁ ତାକୁ ପ୍ରଶ୍ରୟ ଦେଉଛି କିଏ? ସେ ଅଞ୍ଚଳରେ କେହି ଗୋଟେ ନେତା ମନ୍ତ୍ରୀଙ୍କ ସେ ନିଶ୍ଚିତ ଧରିଥିବ ଏବଂ ଥାନା ଅଧିକାରୀ ଧରିଥିବ, ଆଉ କିଛି ମଦୁଆ ଲୋକଙ୍କୁ ଧରିଥିବ ତାକୁ ସୁରକ୍ଷା ଦେବା ପାଇଁ। ଏଇଭଳି ତିନୋଟି ଆଙ୍ଗଲକୁ ସେ ଧରିଲା ପରେ ସେ ନିଶ୍ଚିତ ଭାବରେ ରାଜରାସ୍ତାରେ ବେଆଇନ ଭାବେ ନିରୀହ ଜୀବଜନ୍ତୁଙ୍କୁ ହତ୍ୟା କରୁଛି, ଯେଉଁଟାକି ରାଜ୍ୟ ସେଥିପାଇଁ ଘୃଣିତ ହେଉଛି। ରାଜ୍ୟକୁ ବାହାର ରାଜ୍ୟରୁ ଆସୁଥିବା ଦର୍ଶକ ବା ହିନ୍ଦୁ ପ୍ରେମୀ, ଗୋ ପ୍ରେମୀ, ରାଷ୍ଟ୍ରପ୍ରେମୀ ଏବଂ ଜଗନ୍ନାଥଙ୍କ ପ୍ରେମୀ ନିଶ୍ଚିତ ଭାବରେ ରାଜ୍ୟକୁ ଘୃଣା କରୁଛନ୍ତି। ଏସବୁ ବର୍ତ୍ତମାନ ପରିସ୍ଥିତିର ସମୟ ଆସିଛି।
ସାର୍, ଆପଣଙ୍କୁ କ'ଣ ଲାଗୁଛି, ଯେମିତିକି ଆମେ କହିବାକୁ ଯାଉଛୁ ବାବାମାନେ ଧରା ପଡ଼ୁଛନ୍ତି, ଯେକୌଣସି ବାବା ହୁଅନ୍ତୁ ଧରା ପଡ଼ୁଛନ୍ତି, ତାଙ୍କର ସମ୍ପତ୍ତି ବହୁତ ଅଧିକ ଅଛି। ବାବା ତ ଯାଇକି କେବେ ମାଗନ୍ତିନି ଯେ ଆମକୁ ଏତିକି ଟଙ୍କା ତୁମେ ଡୋନେଟ୍ କର କି ଯାହା ବି କର। ତ ତାଙ୍କୁ ଲୋକ ସ୍ୱଇଚ୍ଛାରେ ଦିଅନ୍ତି। ଯେତେବେଳେ ସେ ଗୋଟେ ଫେମସ୍ ହେଇଯାଆନ୍ତି କି ତାଙ୍କ ନାଁ ଆମର ସୋସିଆଲ ମିଡ଼ିଆରେ ବାହାରୁଛି, ତ ଲୋକ ତାଙ୍କ ମନ ଇଚ୍ଛାରେ କିଏ 500, 1000 ଦେଇଦେଇ, ଯଦି 100ଟା ଲୋକ ତାଙ୍କ ପାଖକୁ ବି ଯାଉଛନ୍ତି, ତ ସେଇ ପଇସା ତ ତାଙ୍କର ହେଲା। ତ କାହିଁକି ଲୋକ ଏଇ ଜିନିଷଟା କହୁଛନ୍ତି, ତାଙ୍କର ନାଁରେ ଏତେ ସମ୍ପତ୍ତି ଅଛି କହିକି ତାଙ୍କୁ ବ୍ଲେମ୍ କରାଯାଉଛି?
ନାଇଁ, ଦେଖନ୍ତୁ, ପ୍ରକୃତରେ ଯେଉଁମାନେ ସନାତନ ଧର୍ମୀ, ସେମାନେ କେବେ ସାଧୁସନ୍ଥଙ୍କୁ ଅପନିନ୍ଦା ଅପବାଦ କରୁନାହାନ୍ତି। କିନ୍ତୁ ଯେଉଁମାନେ ହିନ୍ଦୁ ବିରୋଧୀ, ସାଧୁ ବିରୋଧୀ, ସନାତନ ଧର୍ମର ବିରୋଧୀ, ସେମାନେ କୌଣସି ନା କୌଣସି କାରଣରେ ସାଧୁସନ୍ଥଙ୍କ ପ୍ରତି ଏଇଭଳି ବିରୁଦ୍ଧାଚରଣ କରୁଛନ୍ତି, ମଠବାଡ଼ି ଉପରେ ଆଚରଣ କରୁଛନ୍ତି। ଦେଖନ୍ତୁ, ବହୁତ ବଡ଼ ବଡ଼ ଗଣମାଧ୍ୟମ ଅଛନ୍ତି ଯେଉଁମାନେ ସାଧୁସନ୍ଥଙ୍କ ବିରୁଦ୍ଧରେ କେବେ ବି କରିନାହାନ୍ତି। ଆଉ କିନ୍ତୁ କିଛିଟା ଗଣମାଧ୍ୟମ ଅଛନ୍ତି, ଏବେ ବି ନିକଟ ଭବିଷ୍ୟତରେ ଆପଣ ଦେଖୁଥିବେ ଖଣ୍ଡଗିରିରେ ଯେଉଁମାନଙ୍କର କିଛି ନାହିଁ, ଭିଉଅର୍ସ ନାହିଁ, କିଛି ନାହିଁ, ବୁମ୍ ଧରିଲେ କିଏ ସାଧୁସନ୍ଥ କେଉଁଠି କ'ଣ କଲେ, ଭଲ ମନ୍ଦ କଲେ, କିଏ କେଉଁଠି ଫୁଲ ଦେଲେ, କେଉଁଠି ବେଲପତ୍ରୀ ଦେଲେ, ତାକୁ ନେଇକି ଇସ୍ୟୁ କରିକି ସାଧୁସନ୍ଥଙ୍କୁ ଗୋଟେ ଅପହାସ୍ୟ କରୁଛନ୍ତି। ତାକୁ ମୁଁ ଦୃଢ଼ ନିନ୍ଦା କରୁଛି। ଦେଖନ୍ତୁ ବାବୁ, ସାଧୁସନ୍ଥ ଯେ ଗେରୁଆ ବସ୍ତ୍ର ପିନ୍ଧିଲେ, ହିନ୍ଦୁତ୍ୱ ପାଇଁ କିଛି ନହେଲେ ତ ପଦେ କହିଲେ, କିଛି ନହେଲେ ସେ ତାର ପରିବାରରୁ ଦୂରେଇ ଯାଇ ସଂସାରର ଚିନ୍ତା ଚିନ୍ତନ କଲେ। ଦେଖନ୍ତୁ, ସଂସାର ପାଇଁ ଯଦି ସନ୍ଥ ଜଣେ ହରିଓମ କହୁଛନ୍ତି, ତା ଦ୍ୱାରା ସଂସାରର ମଙ୍ଗଳ ହେଉଛି। ଜଣେ ଯଦି ଗୋଟେ ଛୋଟିଆ ହୋମଟେ କରୁଛନ୍ତି, ତା ଦ୍ୱାରା ବିଶ୍ୱର ମଙ୍ଗଳ ହେଉଛି। ଯଦି ବେଲପତ୍ର ଟିକେ କାହାକୁ ଦେଉଛନ୍ତି, ରୋଗ ପ୍ରତିରୋଧକ ଶକ୍ତି ସେ ଶରୀରରେ ବୃଦ୍ଧି ପାଉଛି, ତାହାର ମଧ୍ୟ ମଙ୍ଗଳ ହେଉଛି। କିଛି ନହେଲେ କେହି ଯଦି ଜଣେ ଦୁଃଖ ପ୍ରକାଶ କରୁଛି, ତୁମର ମଙ୍ଗଳ ହଉ ବୋଲି ଆଶୀର୍ବାଦ ଦେଉଛନ୍ତି। ତ ସନ୍ଥଙ୍କ ପାଖରେ ସଦା ସର୍ବଦା ମହତ୍ଵ କାର୍ଯ୍ୟ ରହିଛି। କୌଣସି ପ୍ରକାର କୌଣସି ସନ୍ଥଙ୍କୁ, ସାଧୁ ସନ୍ଥଙ୍କୁ କେହି ଅପନିନ୍ଦା କରିବା କୌଣସି ଭଲ ବ୍ୟକ୍ତିର କାର୍ଯ୍ୟ ନୁହେଁ, କୌଣସି ଭଲ ଗଣମାଧ୍ୟମର କାର୍ଯ୍ୟ ନୁହେଁ, କିମ୍ବା ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନର ଏଇଟା ନୁହେଁ। କିନ୍ତୁ ତାଙ୍କୁ ସମ୍ମାନିତ ଦେବା, ଭଲ କାର୍ଯ୍ୟରେ ନିୟୋଜିତ କରିବା, ତାଙ୍କର ଆଶୀର୍ବାଦ ନେବା, ତାଙ୍କ ବେଲପତ୍ରୀ ଧଣ୍ଡା ପାଇବା, ତାଙ୍କର ପୂଜା ଉପରେ ବିଶ୍ୱାସ ରଖିବା, ଇଏ ହେଉଛି ସନାତନ ଧର୍ମର ବିଶ୍ୱାସଗତ ବ୍ୟବସ୍ଥା। ଆପଣ ଜାଣନ୍ତୁ, ଏ ବିଷୟରେ ବହୁତ କିଛି ଚାଲିଛି। କେବଳ ବିଶ୍ୱରେ ବିଶ୍ୱାସକୁ ନେଇକି ଜାଗୃତି ଯେ ଆପଣ ଜଗନ୍ନାଥଙ୍କ ପୁରାଣ ଆସନ୍ତୁ, ଭାଗବତ ପଢ଼ନ୍ତୁ, ଶ୍ରୀରାମଚରିତ ମାନସ ପଢ଼ନ୍ତୁ, ସୁନ୍ଦରକାଣ୍ଡ କରନ୍ତୁ, ଆମର ହନୁମାନ ଚାଳିଶା ଦେଖନ୍ତୁ, ତାପରେ ଗୀତା ଶାସ୍ତ୍ର ଭାଗବତ ଦେଖନ୍ତୁ, ସ୍କନ୍ଦ ପୁରାଣ ଦେଖନ୍ତୁ। ଏ ସବୁ ଜାଗାରେ ବିଶ୍ୱାସକୁ ନେଇକି ବହୁତ ଗୋଟେ ବିରାଟ ବ୍ୟବସ୍ଥା ହେଇଛି। ଆଜିକା ଦିନରେ ସମାଜରେ ବିଶ୍ୱାସ କମିଯିବାରୁ ଅଣହିନ୍ଦୁ ସମ୍ପ୍ରଦାୟର ଲୋକମାନଙ୍କର ଚିନ୍ତା ଚେତନାରେ ବିଶ୍ୱାସ କମେଇ ଏକ ହିନ୍ଦୁତ୍ୱକୁ ନଷ୍ଟ କରିବା ପାଇଁ ଏକ ଷଡ଼ଯନ୍ତ୍ର ଦୀର୍ଘ ଦିନ ଧରି ଚାଲିଛି।
ସାର୍, ଜନସଂଖ୍ୟା ବୃଦ୍ଧି ହେଲା, ସେ ବାହାର ଦେଶରୁ, ବାହାର ରାଜ୍ୟରୁ ଲୋକ ଆସିକି ଏଇଠି ରହିଲେ। ଯେତିକି ଗୋଚର ଜମି ଥିଲା ସେଟା ଭାଙ୍ଗିକି ଲୋକ ଘର ଦ୍ୱାର ତିଆରି କରୁଛନ୍ତି, ତ ଗୋମାତା ମାନେ ରହିବେ କୋଉଠି?
ବର୍ତ୍ତମାନ ଦେଖନ୍ତୁ, ବହୁତ ଭଲ ପ୍ରଶ୍ନଟେ ଆପଣ କରିଛନ୍ତି ଗୋମାତାଙ୍କର ଚରଭୂମି ଉପରେ। 1960 ପୂର୍ବରୁ ମଧ୍ୟ ଅଂଗ୍ରେଜମାନେ ଯେତେବେଳେ ଭାରତରେ ଶାସନ ଗାଦିରେ ଥିଲେ, ସେମାନେ ଦେଖିଲେ ଭାରତ ହେଉଛି ଏକ କୃଷି ପ୍ରଧାନ ଦେଶ, ଯେଉଁଠିକି ଗୋମାତାଙ୍କ ଉପରେ, ଗୋବଂଶ ଉପରେ ଭାରତୀୟବାସୀ ସବୁ ପ୍ରକାର ବିଶ୍ୱାସ, ଭରସା ଏବଂ ତାଙ୍କ ପ୍ରତି ଭକ୍ତି ମଧ୍ୟ ରଖୁଛନ୍ତି। ସେଥିପାଇଁ ସ୍ୱତନ୍ତ୍ର ଭାବରେ ଗୋଚର ଜମି ଏବଂ ଗୋମାତାଙ୍କ ପ୍ରତି ପ୍ରାଧାନ୍ୟ ସେ ମଧ୍ୟ ଦେଉଥିଲେ। ଦୁଃଖଦ କଥା, ଯେତେବେଳେ ଭାରତ ସ୍ୱାଧୀନ ହେଲା, ଧୀରେ ଧୀରେ ଗୋଚର ଜମିକୁ ଏମାନେ କ'ଣ କଲେ? ନଷ୍ଟଭ୍ରଷ୍ଟ କରିବା ପାଇଁ ବସିଗଲେ। ଆଜିକା ଦିନରେ ଦେଖନ୍ତୁ, ଗୋଚର ଜମି ଚାଲିଗଲାଣି, ଏବେ ଗୋବଂଶ ଚାଲିଗଲାଣି, ହଳ ଲଙ୍ଗଳ ଚାଲିଗଲା, ଏବେ ଗୋମାତା ମଧ୍ୟ ବହୁତ ଦୁଃଖରେ ପଡ଼ିଗଲେଣି। ଦେଖନ୍ତୁ, ରାଜ୍ୟ ସରକାର ନିଦ ଭାଙ୍ଗୁଛି ନା ନେତା ମନ୍ତ୍ରୀଙ୍କର ନିଦ ଭାଙ୍ଗୁଛି ନା ଜନସାଧାରଣ ବୁଝିପାରୁଛନ୍ତି? ଯଦି ଜନସାଧାରଣ ବୁଝିପାରନ୍ତେ, ପ୍ରତ୍ୟେକ ଘରେ ଦେଶୀ ଗୋମାତା ରଖନ୍ତେ। ଯଦି ଜନସାଧାରଣ ବୁଝିପାରନ୍ତେ, କୃଷିଭିତ୍ତିକ ବ୍ୟବସ୍ଥା କରନ୍ତେ। ଯଦି ଜନସାଧାରଣ ବୁଝିପାରନ୍ତେ, ନିଜର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଗୋମାତାଙ୍କର ଯେଉଁ ଅବଦାନ ରହିଛି ସମାଜ ପାଇଁ, ତା ବିଷୟରେ ଗୁଣଗାନ କରି ଗୋମାତାର ସୁରକ୍ଷା ପାଇଁ ସ୍ୱର ଉତ୍ତୋଳନ କରନ୍ତେ। ଯଦି ରାଜ୍ୟ ସରକାର ବୁଝିପାରନ୍ତେ, ତାହେଲେ ମଧ୍ୟ ଗୋମାତାର ସୁରକ୍ଷା କରନ୍ତେ। କାହିଁକି? ଗୋହିତ ଜଗତ କଲ୍ୟାଣ, ଗୋମାତା ବିଶ୍ୱ ପ୍ରାଣୀର ପ୍ରାଣ। ଗୋମାତା ବିହୁନେ ସୃଷ୍ଟି ନାଶ, ଗୋମାତାର ଉନ୍ନତିରେ ବିଶ୍ୱର କଲ୍ୟାଣ। ଆପଣ ଗୋମାତାର ଉନ୍ନତି ହେଉ, ବିଶ୍ୱର କଲ୍ୟାଣ ହେବ। ଗୋମାତାର ଅବନତି ହେବ, ବିଶ୍ୱ ଧ୍ୱଂସ ପାଇବ। ଏଇ କଥା ନା ରାଜନୀତି ଚଳାଉଥିବା ବ୍ୟକ୍ତି, ନା ଜନସାଧାରଣ ବ୍ୟକ୍ତି, ନା ବୁଦ୍ଧିଜୀବୀ ବ୍ୟକ୍ତି, ନା ଆଇନଗତ ବ୍ୟବସ୍ଥା, କୌଣସି ଜାଗାରେ ଗୋମାତାଙ୍କୁ ସୁରକ୍ଷା ନାହିଁ। ଆଜି ଦେଶ ହାହାକାର ପଡ଼ିଗଲାଣି। ବର୍ତ୍ତମାନ ସମାଜରେ ପ୍ରତ୍ୟେକ ମଣିଷ ରୋଗାକ୍ରାନ୍ତ ହେଇଗଲେଣି। ବର୍ତ୍ତମାନ ମୃତ୍ୟୁ ଘର ଦ୍ୱାର ମୁହଁରେ ନାହିଁ, ଘର ଭିତରେ ପ୍ରବେଶ କଲାଣି। ଏହାର କୌଣସି କାରଣ ଦିଗରେ ବି ନା ନେତା ମନ୍ତ୍ରୀ, ନା ଜନସାଧାରଣ, ନା ବୁଦ୍ଧିଜୀବୀ, ନା ଆଇନଜୀବୀ, ନା ବିଚାର ବିଭାଗ, କିଏ ବି ନାହାନ୍ତି। କିନ୍ତୁ ସମସ୍ତେ ଚାହୁଁଛନ୍ତି ସକାଳ ପାଇଲା, ରାତି ହେଲା, ରାତିରେ ଖାଇଲେ ପିଇଲେ ଶୋଇଲେ, ସକାଳ, ସମସ୍ତେ ସମସ୍ତ କାର୍ଯ୍ୟରେ ବ୍ୟସ୍ତ। ବନ୍ଧୁ, ମୁଁ କହିବାକୁ ଚାହେଁ, ମାନବ ସମାଜର କଲ୍ୟାଣ ପାଇଁ ଗୋହିତ ଜଗତ କଲ୍ୟାଣ, ଗୋମାତା ବିଶ୍ୱ ପ୍ରାଣୀର ପ୍ରାଣ, ଏହି ଉକ୍ତି ହେଉଛି ମହାମନ୍ତ୍ର। ଏହାକୁ ଯଦି ପରଖି ନ ପାରିବା, ଆସନ୍ତା ଦିନରେ ପ୍ରତ୍ୟେକ ମାନବ ସମାଜ, ପ୍ରତ୍ୟେକ ମଣିଷ ଧ୍ୱଂସାମୁଖୀ ହେବ ଏବଂ ଅକାଳରେ ଜୀବନ ଯିବ, କେହି ବି ବଞ୍ଚେଇ ପାରିବେନି। ବଞ୍ଚିବାର ଅଛି, ବଞ୍ଚେଇବାର ଅଛି। ଗୋମାତାର ସୁରକ୍ଷା ବିଶ୍ୱର କଲ୍ୟାଣ ବୋଲି ଧାରକ ହିସାବରେ ଆମେ ସମସ୍ତେ ଆଗେଇ ନେବା ଦରକାର। ଯଦି ଏ ଚିନ୍ତା ଚିନ୍ତନ ନାହିଁ, ସେଭଳି ପ୍ରଶାସକ, ସେଭଳି ବିଚାର ବିଭାଗ, ସେଭଳି ଆଇନ ବିଭାଗ, ସେଭଳି ବ୍ୟକ୍ତିବିଶେଷଙ୍କୁ କେବେ ମଣିଷ ଗାଦିରେ ବସିବାର ଆବଶ୍ୟକ ନାହିଁ କିମ୍ବା ସେଭଳି ମଣିଷ କେବେ ହେଲେ ସଂସାରର ମଙ୍ଗଳ କେବେ ବି କରିପାରିବେ ନାହିଁ।
ସାର୍, ଆଜିକାଲି ଆମେ ଦେଖୁଛୁ ଗୋମାତା କାନ୍ଦୁଛନ୍ତି, କୌଣସି ଲୋକ ରୋଗରୁ ବହୁତ ଜଲ୍ଦି ଭଲ ହେଉନାହାନ୍ତି, ସେ ବିଷୟ ନେଇ କ'ଣ କହିବେ?
ଦେଖନ୍ତୁ, ବଢ଼ିଆ କଥାଟେ ଆପଣ କହିଛନ୍ତି। ଆଜିର ଟପିକ୍ ବହୁତ ଭଲ ଭଲ, ରାଜ୍ୟବାସୀଙ୍କ ପାଇଁ ନିତାନ୍ତ ଆବଶ୍ୟକ। ଗୋମାତା କାନ୍ଦୁଛନ୍ତି, ଗୋମାତାର ସୁରକ୍ଷା ନେଇ। ଆଜି ଦେଶୀ ଗୋମାତାଙ୍କର କ୍ଷୀର ଏବଂ ଜନ୍ମ କଲା ମାଙ୍କ କ୍ଷୀରରେ ରୋଗ ପ୍ରତିଷେଧକ ଶକ୍ତି ଭରପୁର ମାତ୍ରାରେ ଅଛି, ଯାହାକି ବୈଜ୍ଞାନିକ କାରଣ। ଆଜି ଆପଣ ଜାଣିଛନ୍ତି, ଗୋମାତା ସମ୍ପୂର୍ଣ୍ଣ ରୂପେ ଅକ୍ସିଜେନ୍ ଦିଏ ଭରପୁର ମାତ୍ରାରେ ବାୟୁମଣ୍ଡଳ ଶୁଦ୍ଧି ହେବା ପାଇଁ। ଆପଣ ଆହୁରି ଗୋଟେ ଜାଣିଛନ୍ତି, ଗୋମାତାର ଗୋବରରେ ମିଥେନ୍ ଇଥେନ୍ ଗ୍ୟାସ୍ ଭରପୁର ମାତ୍ରାରେ ଅଛି, ଯେଉଁଟାକି ଅଦରକାରୀ ରଶ୍ମି ସୂର୍ଯ୍ୟଙ୍କ କିରଣରେ ଆସି ବାୟୁମଣ୍ଡଳରେ ନଷ୍ଟ କଲେ ଶରୀର ରୋଗାକ୍ରାନ୍ତ ହୁଏ। ତାକୁ ମଧ୍ୟ ନଷ୍ଟ କରିବାର ବ୍ୟବସ୍ଥା କେବଳ ଗୋବରରେ ମିଥେନ୍ ଇଥେନ୍ ଗ୍ୟାସ୍ ଯୋଗୁଁ ହେଇପାରେ, ତାହା ବି ବ୍ୟବସ୍ଥା ଅଛି। ଆପଣ ଆହୁରି କଥା ଜାଣିଛନ୍ତି, ଗୋମୂତ୍ର ଯେତେବେଳେ ଧାରାପୃଷ୍ଠରେ ପଡ଼େ ଏବଂ ସେ ଧାରାପୃଷ୍ଠକୁ ପବିତ୍ର ଏବଂ ରୋଗ ଜୀବାଣୁ ନିଷେଧ କରିବା ସହିତ ସେଇ ମାଟି ଯେତେବେଳେ ବର୍ଷା ହୁଏ, ସେ ଯାଇକି ଜଳସ୍ତରରେ ପହଞ୍ଚେ, ପୋଖରୀରେ ପହଞ୍ଚିବ, ନହେଲେ ଆପଣଙ୍କର ଗଡ଼ିଆ, ପୁଷ୍କରଣୀ, ଧୀରେ ଧୀରେ ନଦୀରେ ମିଶିବ। ସେ ପାଣିଟା ଉର୍ବର ହେବ ଏବଂ ରୋଗ ପ୍ରତିଷେଧକ ଶକ୍ତି ମଧ୍ୟ ପାଣିରେ ବି ଆସେ, ଯେଉଁଟା ଯେଉଁ ପାଣି ପିଇକି ଲୋକ ବଞ୍ଚିଯାଆନ୍ତି। ଆପଣ ଦେଖନ୍ତୁ, ଦୀର୍ଘ ଆପଣ 20-25 ବର୍ଷ ତଳକୁ ଯାଆନ୍ତୁ, ଏତେ ନଳକୂଅ, ଏତେ ବୋରିଂ, ଏତେ ସବୁ ଫିଲ୍ଟର, ଏତେ ସବୁ ବ୍ୟବସ୍ଥା କିଛି ନଥିଲା। ଲୋକମାନେ ନା ବିଲର ପାଣି ପିଇକି ବଞ୍ଚି ଯାଉଥିଲେ। ବର୍ତ୍ତମାନ ବିଲର ପାଣି ଯିଏ ପିଇବ ସେ ଆଗ ମରିଯିବ। କାହିଁକି? ବିଲ ନିଜେ, ବିଲ କହିଲେ ବୁଝିପାରୁଥିବେ, ଯେଉଁ ଚାଷ ଜମି ହେଉଛି, ପୁଷ୍କରଣୀ ବା ଆପଣଙ୍କର ପୋଖରୀ ପାଣି ପିଇଲେ ଲୋକ ମରିଯିବେ। କାହିଁକି? ସେଇ ଲୋକମାନେ ପୋଖରୀର ପାଣି ପିଇକି ବଞ୍ଚୁଥିଲେ, ଏବେ ପୋଖରୀ ପାଣି ପିଇଲେ ମରୁଛନ୍ତି। ଜାଣିବା ଦରକାର, ସେ ସମୟର ବ୍ୟକ୍ତିମାନେ ଗୋ ଆଧାରିତ ପରିବେଶ ସହିତ ଜଡ଼ିତ ଥିଲେ, ଗୋମାତାଙ୍କ ସହିତ ଜଡ଼ିତ ଥିଲେ, ଗୋ ଆଧାରିତ ଖାଦ୍ୟ ଖାଉଥିଲେ, କ୍ଷୀର, ଦହି, ଲବଣୀ ଖାଉଥିଲେ, ପ୍ରତ୍ୟେକ ଦିନ ହୋମ ଯଜ୍ଞରେ ଆସୁଥିଲେ, ପ୍ରତ୍ୟେକ ମେଳା ମହୋତ୍ସବରେ ଘିଅ ଏବଂ ପଞ୍ଚାମୃତ ପାନ କରୁଥିଲେ। ତାହାଦ୍ୱାରା କି ତାଙ୍କ ଶରୀରରେ ରୋଗ ପ୍ରତିଷେଧକ ଶକ୍ତି ଏତେ ଭରପୁର ମାତ୍ରାରେ ଥିଲା, ପୋଖରୀ ପାଣି କ'ଣ, ସେ କୌଣସି ଜାଗାର ବିଷ ଯଦି ଖାଉଥିଲେ ବି ତାଙ୍କ ଦେହରେ ସମ୍ଭାଳି ଯାଉଥିଲେ। କିନ୍ତୁ ଏବେ ଫିଲ୍ଟର ପାଣି ପିଇକି ଲୋକ ମରୁଛନ୍ତି। କହିବାର କାରଣ, ରୋଗ ପ୍ରତିଷେଧକ ଶକ୍ତି ଯେ ଗୋମାତାଙ୍କ କ୍ଷୀର ଏବଂ ଜନ୍ମ କଲା ମାଙ୍କ କ୍ଷୀର ଥାଏ। ମାଙ୍କର କ୍ଷୀର ତ ଆଜିକାଲି ଯେଉଁ ଅବସ୍ଥା ଆପଣ ଦେଖୁଛନ୍ତି, ମୁଁ ଆଉ ବିଶେଷ କିଛି କହିବିନି, ସେ ଆଙ୍ଗେଲକୁ ଯାଉନି। କିନ୍ତୁ ଗୋମାତାଙ୍କର କ୍ଷୀର କାହାରି ପାଖରେ ଆଉ ପହଞ୍ଚି ପାରୁନି। ଆପଣ ଯେଉଁ କଥା କହିଲେ, ଆଜିକାଲି ଲୋକ ହଠାତ୍ ମରିଯାଉଛନ୍ତି, ହଠାତ୍ ବିକଳାଙ୍ଗ ହେଇଯାଉଛନ୍ତି, ହଠାତ୍ କିଛି ହେଇଯାଉଛି, ହଠାତ୍ ମେଡ଼ିକାଲରେ ପଡ଼ିଯାଉଛନ୍ତି, ହଠାତ୍ ଜୀବନ ଯାଉଛି। ବାୟୁମଣ୍ଡଳ ଦୂଷିତ, ଆଜି ଜଳବାୟୁ ଦୂଷିତ, ଆଜି ପାଣି ଦୂଷିତ, ବିଭିନ୍ନ ପ୍ରକାର ଯେଉଁ ବାତାବରଣ ଆସୁଛି, କେବଳ ଗୋମାତାଙ୍କର ହିତର ଆବଶ୍ୟକତାରେ ଅହିତ ହେଉଛି। ଗୋମାତାଙ୍କର ଯେଉଁ ଆବଶ୍ୟକ ଥାଏ ପଦାର୍ଥ, ତାକୁ ଆଜି ଦୂରେଇ ଦେଇଛି ମାନବ ସମାଜ। କହିବାକୁ ଗଲେ ଓଡ଼ିଆ କଥାରେ ଯେ ଗୋମାତାଙ୍କ ଠାରୁ, ଗୋ ଆଶ୍ରିତ ପଦାର୍ଥ ଠାରୁ, ଗୋ ଆଧାରିତ ପରିବେଶ ଠାରୁ ମଣିଷ ଜଗତ ଆଜି ଦୂରେଇ ଯାଇ ଆଜି ବିଭ୍ରାନ୍ତିକର ପରିସ୍ଥିତିରେ ପଡ଼ିଛି। ଆସନ୍ତା ଦିନରେ କେବଳ ମୃତ୍ୟୁକୁ ହିଁ ମଣିଷ ଜଗତ ଅପେକ୍ଷା କରିଛି। ଏହାର କାରଣ ଯଦି ବି ଆପଣ ପଚାରୁଛନ୍ତି, ଏହାର କାରଣ ଗୋଟେ କଥା କହିବି ଆଜ୍ଞା, ହାତ ଯୋଡ଼ିକି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ବିଚାର ବିଭାଗ, ନେତା, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କୁ ମୋର ଛୋଟିଆ ଅନୁରୋଧଟେ। 2 ବର୍ଷ ଆପଣ ଆଖି ବୁଜି 2 ବର୍ଷ କଡ଼ାକଡ଼ି ଭାବରେ ଗୋମାତାର ସୁରକ୍ଷା କରନ୍ତୁ। ଗୋଟେ ଗୋମାତା ହତ୍ୟା ହେବେନି। ଗୋମାତାର ଖାଦ୍ୟପେୟର ବ୍ୟବସ୍ଥା କରନ୍ତୁ। ଦେଖିବେ ନା, 200 ବର୍ଷ ପର୍ଯ୍ୟନ୍ତ ଏ ପ୍ରାଣୀ ଜଗତ ଆହୁରି ଆଗେଇ ଯିବ, ଗୋଟେ ଲୋକଙ୍କର ଏଇ ଦୁର୍ଦ୍ଦଶା ଆସିବନି। ଏଇଟା ସମ୍ପୂର୍ଣ୍ଣ ସତ୍ୟ। ଯଦି ଆପଣ ନ କରିପାରୁଛନ୍ତି, ତା ମାନେ ରାଜ୍ୟବାସୀ ବୁଝିବା ଦରକାର ଯେ ଆପଣମାନେ କେବଳ କଳ ଦଳ ବଳ ସବଳ ନେଇକି ମାନବ ସମାଜକୁ ଧ୍ୱଂସ କରିବା ପାଇଁ ଆପଣଙ୍କର ମଧ୍ୟ ଷଡ଼ଯନ୍ତ୍ର।
ସାର୍, ଆମେ ଛୋଟବେଳେ ପଢ଼ିଥିଲୁ ଗାଈ ହେଉଛି ଗୋଟେ ଗୃହପାଳିତ ପଶୁ। ମାନେ ଗାଈ ପ୍ରତି ଲୋକଙ୍କ ଘରେ ଗୋଟେ ଗୋଟେ ଗାଈ ରୁହେ, ସେ କ୍ଷୀର ଦିଏ, ସେମାନେ ଖାଆନ୍ତି। କିନ୍ତୁ ଆମେ ଆଗକୁ ଏଇଭଳି ସିଚୁଏସନ୍ ଆସିଯିବ ଯେ ଗାଈକି ନେଇକି ମ୍ୟୁଜିୟମରେ ନହେଲେ ନନ୍ଦନକାନନରେ ନେଇକି ତାଙ୍କ ଛୁଆମାନଙ୍କୁ ଦେଖିବାକୁ ଯିବେ, ଇଏ ହେଉଛି ଗୋଟେ ଏଇଭଳିଆ ପଶୁ ଯିଏକି ତାର ପ୍ରାଣ ଦେଇକି ସେ ଲୋକଙ୍କୁ ସାହାଯ୍ୟ କରେ, ସବୁ ଜିନିଷ ଦାନ କରେ। ଆପଣ ଏ ବିଷୟ ନେଇ କ'ଣ କହିବେ?
ଦେଖନ୍ତୁ, ପ୍ରଥମତଃ ମୁଁ ଆପଣଙ୍କ ପାଖରେ କ୍ଷମା ନେବି। ଗାଈ କେବେ ପଶୁ ନୁହେଁ। ଗୋମାତା ସେ ମା। ମାଟିରୁ ଆକାଶ ଯାହାର କାୟା ବିସ୍ତାର, ସେ ହେଉଛନ୍ତି ମା। ପଶୁ କେବେ ବି କୌଣସି ଜାଗାରେ ଯଦି ବି ଲେଖା ହେଇଥିବ, ତା ଭୁଲ। ଗୋମାତା ହେଉଛନ୍ତି ମା, ଗୋମାତା ହେଉଛନ୍ତି ପରିବାରର ମା। ତାଙ୍କୁ ପଶୁ ବୋଲି ଯଦି ବି କିଏ ଲେଖିଛନ୍ତି କେଉଁଠି, ସେ କ୍ଷମାର ଯୋଗ୍ୟ, କିନ୍ତୁ କେବେ ବି ପଶୁ ନୁହନ୍ତି। ଗୋଟେ କଥା। ଦ୍ୱିତୀୟ କଥା, ଆପଣ ଯେଉଁ ହାରରେ କହିଲେ, ବହୁତ ଦୁଃଖଦାୟକ କଥା। ଆଜି ଗୋବଂଶ ଲୋପ ହେଇଯାଉଛି, ଯେଉଁଟାକି ଆସନ୍ତା ଦିନରେ ଆମଠାରୁ ଯେଉଁ ପିଲାମାନେ ଜନ୍ମ ନେଉଛନ୍ତି, ସେମାନେ ଗୋମାତାଙ୍କୁ ଦେଖିବା ପାଇଁ ହେଲେ ମ୍ୟୁଜିୟମକୁ ଯିବା ପାଇଁ ପଡ଼ିବ, ନହେଲେ ଜୁକୁ ଯିବା ପାଇଁ ପଡ଼ିବ। ଏଇଟା ଦୁଃଖଦାୟକ। କାହିଁକି ଆମେ ଅପାରଗ ସନ୍ତାନ। ଆଜି ଯେଉଁ ଗୋବଂଶ ବଞ୍ଚିଲେ ଆମେ ବଞ୍ଚୁଥିଲେ, ଯେଉଁ ଗୋବଂଶ ପାଇଁ ଆପଣ ଜାଣିଥିବେ ରାଜା ମହାରାଜାମାନଙ୍କୁ ପ୍ରାଧାନ୍ୟ ଦିଆଯାଏ, ଯାହାର ଗୋଠରେ ଯେତେ ଗୋବଂଶ ସେ ହେଉଛି ସେତିକି ଶକ୍ତିଶାଳୀ ରାଜା। ଆଜିକା ଦିନରେ ଗୋବଂଶ ନାହାନ୍ତି। ଏବେ ଦେଖି ଯାଉଛନ୍ତି କୁକୁର ବଂଶ। ଯାହା ଘରେ ଯେତେ ଦାମିକିଆ କୁକୁର, ସେ ହେଉଛି ସେତେ ବଡ଼ ଲୋକ। ଦେଖନ୍ତୁ ସେ ସମାଜ ବର୍ତ୍ତମାନ ସମାଜରେ କିଭଳି ପ୍ରଭାବ। ଯେତେବେଳେ ଗୋବଂଶ ଥିଲେ ତାଙ୍କୁ ପ୍ରାଧାନ୍ୟତା ଦିଆଯାଉଥିଲା, ବର୍ତ୍ତମାନ କାହା ଘରେ କେତେ ଦାମିକିଆ କୁକୁର କେତେଟା ରହିଛନ୍ତି ତାକୁ ପ୍ରାଧାନ୍ୟ। ବର୍ତ୍ତମାନ ମଣିଷ ସମାଜ, ମାନବ ସମାଜ ଧ୍ୱଂସାମୁଖୀ ଯାଉଛି। ଗୋବର ପଡ଼ିଲେ ପବିତ୍ର, ଗୋବରକୁ ଛୁଇଁଲେ ଶରୀର ରୋଗ ନିରୋଧକ, ଗୋବରକୁ ଛୁଇଁଲେ ଚର୍ମ ରୋଗ ନାଶ ହୁଏ, ଗୋବର ପାଣିରେ ଗାଧେଇଲେ ଚର୍ମ ରୋଗ ନାଶ ହୁଏ, ଗୋବର ପାଣି ପିଇଲେ ଶରୀର ଶୁଦ୍ଧି ହୋଇଯାଏ ଏବଂ ଶରୀରରେ ଯେଉଁ ଜୀବାଣୁ ଥାନ୍ତି ନଷ୍ଟ ହୋଇଯାଆନ୍ତି। କିନ୍ତୁ ଦୁଃଖଦ କଥା, ଗୋମାତା ଠାରୁ ଦୂରେଇ ଯାଇ ଆଜି କୁକୁରର ଘୁଅକୁ ଲୋକ ପୋଛୁଛନ୍ତି, କୁକୁରକୁ ନେଇ ଘରେ ରଖୁଛନ୍ତି, କୁକୁରକୁ ନେଇ ବେଡ଼ ଉପରେ ଶୋଉଛନ୍ତି, କୁକୁରର ଲାଳ ମଧ୍ୟ ତାଙ୍କ ପାଇଁ ଅମୃତ ହେଇଯାଉଛି। ତ ଲୋକ ମରିବେନି ତ କ'ଣ ବଞ୍ଚିବେ? ତେଣୁକରି ଯିଏ ଗୋବଂଶକୁ, ଗୋମାତାଙ୍କୁ ଛାଡ଼ିକି କୁକୁର ସହିତ ଲାଳନ ପାଳନ ଆଉ ଆଦର, ତ ସମାଜରେ ଚିନ୍ତା କରନ୍ତୁ, ଏ ବ୍ୟକ୍ତି, ଏ ମାନବ ସମାଜ କେବେ ଉନ୍ନତି ନାହିଁ, ଅବନତି। ଏମାନେ ଯେତେ ବିଦ୍ୟା ପାଠ ପଢ଼ିଲେ ସେ କେବଳ ଅଦରକାରୀ ବିଦ୍ୟା ପଢ଼ିଛନ୍ତି। ବିଦ୍ୟା ଯଦି ପଢ଼ିବେ, ବିଦ୍ୟା ପରି ନାହିଁ କିଛି ଜଗତରେ ଭାଇ, ବିଦ୍ୟା ଅରଜିଲେ ପୂଜା ସବୁଠାରେ ପାଇ। ଦେଖନ୍ତୁ ବିଦ୍ୟା କିଭଳି ମହତ୍ଵବାଣୀ। ବିଦ୍ୟା ହେଉଛି ସେଇ ଜିନିଷ ଯେଉଁଟାକି ବିଦ୍ୟାକୁ ଯଦି ଅର୍ଜନ କରିବା, ବିଶ୍ୱରେ ଆପଣ ପୂଜନୀୟ ହୋଇପାରିବେ। ବିଦ୍ୟାର ସବୁ ଜାଗାରେ ପୂଜନୀୟ ବ୍ୟବସ୍ଥା ଅଛି। ଯେଉଁ ବିଦ୍ୟାକୁ ମଣିଷ ଅର୍ଜନ କରି ପୂଜନ ହେଉଥିଲା, ଆଜି ସେଇ ବିଦ୍ୟାକୁ ଅର୍ଜନ କରି ମଣିଷ ନଷ୍ଟ ହେଉଛି। କାହିଁକି? ଯେଉଁ ବିଦ୍ୟା ଅର୍ଜନ କଲେ ଗୋମାତା, ହିନ୍ଦୁତ୍ୱ, ସାଧୁସନ୍ଥ, ପିତାମାତାଙ୍କ ପ୍ରତି ଭକ୍ତିଭାବ ଆସୁଥିଲା, ଆଜି କେଉଁ ବିଦ୍ୟା ଯେ ମଣିଷ ପଢ଼ୁଛି କିନ୍ତୁ ସେମାନଙ୍କୁ ଘୃଣା କରୁଛି, ନିଜର ବାପା ମାଆଙ୍କ ପ୍ରତି ଘୃଣା। ଆପଣ ଦେଖୁଥିବେ ଗଣମାଧ୍ୟମରେ ଗୋମାତାଙ୍କ ପ୍ରତି ଘୃଣା, ଧରିତ୍ରୀ ମାତା ପ୍ରତି ଘୃଣା, ଗଙ୍ଗା ମାତା ପ୍ରତି ଘୃଣା। ଗଙ୍ଗା ମାତାର ଗଙ୍ଗା ପାଣି ଛୁଇଁଲେ କୁଆଡ଼େ ଆଙ୍କୁ ଇନଫେକ୍ସନ୍ ହେଉଛି ବୋଲି ବହୁତ ବଡ଼ ବଡ଼ ନେତା ମନ୍ତ୍ରୀମାନେ କହିଲେଣି ଏବଂ ଶୁଣୁଛନ୍ତି ତ। ତେଣୁକରି ଏମାନେ ଯେଉଁ ବିଦ୍ୟା ଗ୍ରହଣ କରିଛନ୍ତି, ଏ ବିଦ୍ୟା କେବଳ ନଷ୍ଟ କରିବା ପାଇଁ ବିଦ୍ୟା। ବିଦ୍ୟାକୁ ଅର୍ଜନ କଲେ ଉନ୍ନତି ହୁଏ, କିନ୍ତୁ ଏ ଯେଉଁ ବିଦ୍ୟା ଅର୍ଜନ କରୁଛନ୍ତି ଅବନତି ହେଉଛି। ଏହା ହେଉଛି ମାନବ ସମାଜର କଲ୍ୟାଣ ବ୍ୟବସ୍ଥା।
ଶେଷରେ ମାନବ ସମାଜକୁ କ'ଣ କହିବେ?
ଦେଖନ୍ତୁ, ମୁଁ ଆପଣଙ୍କ ମାଧ୍ୟମରେ ଅଗଣିତ ଦର୍ଶକ, ସାଧୁସନ୍ଥ ଏବଂ ଗୋମାତାଙ୍କର ସନ୍ତାନମାନଙ୍କୁ ମୋର ନିବେଦନ, ଆସନ୍ତୁ ନା ଅଣ୍ଟା ଭିଡ଼ିବା। ଯେଉଁ ଗୋମାତା ପାଇଁ ଆମେ ଆଜି ବଳିଆନ, ଯେଉଁ ଗୋମାତାର ସନ୍ତାନ, ସେ ମାଆର ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିବା। ମାଆଙ୍କୁ ନଷ୍ଟ କରିବା ପାଇଁ ଯେଉଁମାନେ ଷଡ଼ଯନ୍ତ୍ର ଚଲାଇଛନ୍ତି ଓ ହିନ୍ଦୁତ୍ୱକୁ ନଷ୍ଟ କରିବା ଯେଉଁ ଷଡ଼ଯନ୍ତ୍ର, ତାକୁ କଡ଼ା ହାତରେ ଦମନ କରିବା, ତାଙ୍କ ବିରୁଦ୍ଧରେ ଦୃଢ଼ ସ୍ୱର ଉତ୍ତୋଳନ କରିବା। ଆପଣଙ୍କୁ ଆଜି ଗୋଟିଏ ବାର୍ତ୍ତା ଦେବି, ଯଦି ଏ ସମୟରେ ଆମେ ସ୍ୱର ଉତ୍ତୋଳନ କରିପାରିବା ନାହିଁ, ଏ ସମୟରେ ଯଦି ଗୋମାତାର ସୁରକ୍ଷା କରିପାରିବାନି, ବନ୍ଧୁ ଆମେ ତ ମରିବା ମରିବା, ଆମର ଘର ଦ୍ୱାର ଧନ ସମ୍ପତ୍ତି ଲୋପ ହେଇଯିବ, ଚାଲିଯିବ। ଯେଉଁ ପିଲାଙ୍କୁ ଜନ୍ମ ଦେଇଛେ ତେଣୁ ଅଣହିନ୍ଦୁ ବନିଯିବେ। ବନ୍ଧୁ, ପିଲା ପାଇଁ ଟଙ୍କା ପଇସା ରଖିବାଟା ବଡ଼ ଆବଶ୍ୟକ ନୁହେଁ, କିନ୍ତୁ ଆବଶ୍ୟକ ହେଉଛି ତାଙ୍କ ସଂସ୍କୃତି, ତାଙ୍କର ଭାଷା, ତାଙ୍କର ମର୍ଯ୍ୟାଦା, ତାଙ୍କର ଭକ୍ତି ଏବଂ ଗୋମାତା ତାଙ୍କୁ ସୁରକ୍ଷା ଦେଇକି ଯିବା ପାଇଁ ହେଉଛି ତାଙ୍କ ପାଇଁ କବଚ। ଯଦି ଏତିକି ନାହିଁ, ସେ ଘରର ପିତା ମାତା ଯେଉଁ ପିଲାକୁ ସନ୍ତାନକୁ ଜନ୍ମ ଦେଇଛନ୍ତି, ମନେ ରଖନ୍ତୁ, ଆପଣଙ୍କ ପିଲା ଯେତେବେଳେ ଅଶୁଦ୍ଧି ହେଇଯିବ, ଯେତେବେଳେ ଗୋଟେ ଅଣ ହିନ୍ଦୁ ବନିବ, ସେ ଆପଣ ଶ୍ରାଦ୍ଧକ୍ରିୟା କରିପାରିବନି। ଶ୍ରାଦ୍ଧକ୍ରିୟା କରିବା ପାଇଁ ହେଲେ ପିଲାକୁ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ଶ୍ରାଦ୍ଧକ୍ରିୟା କରିବା ପାଇଁ, ତ ପିଲାକୁ ଏବେଠୁ ଶିକ୍ଷା ଦିଅନ୍ତୁ, ଆଧ୍ୟାତ୍ମିକ ଶିକ୍ଷା, ଗୋ ସୁରକ୍ଷାର ଶିକ୍ଷା, ପିତାମାତାଙ୍କର ସୁରକ୍ଷା ପାଇଁ ଶିକ୍ଷା ଏବଂ ସନାତନ ଧର୍ମର ସୁରକ୍ଷା ପାଇଁ ଶିକ୍ଷା। ତାହେଲେ ଦେଖିବେ ଆପଣଙ୍କର ପିଲାର ଉନ୍ନତି ହେବ ଏବଂ ଆପଣଙ୍କର ଉନ୍ନତି ହେବ। ଆପଣ ଅଂଗ୍ରେଜ ପଛରେ ଦୌଡ଼ି ଦୌଡ଼ି, ଇଏ ମରିଚିକା ପଛରେ ଦୌଡ଼ି ଦୌଡ଼ି ଯେଉଁ କଷ୍ଟ ଯନ୍ତ୍ରଣା ଦୁଃଖ ପାଉଛନ୍ତି, ବଡ଼ ବଡ଼ିଆ ଲୋକମାନଙ୍କର ପିଲା ଆଜି ବାହାରେ ରହୁଛନ୍ତି, ତାଙ୍କ ବାପା ମା ବୃଦ୍ଧ ଅବସ୍ଥା ଟିକେ ପାଣି ପାଉନାହାନ୍ତି, ଖାଦ୍ୟ ପାଉନାହାନ୍ତି। ଏବେ ବି ଚିନ୍ତା ଚେତନାରେ ଯେଉଁମାନେ ଦେଖୁଛନ୍ତି, ଫେରି ଆସିବା ଆସନ୍ତୁ, ପୁଣି ଗୋମାତାର ସୁରକ୍ଷା କରିବା, ଘରେ ଘରେ ଗୋମାତା ରଖିବା, ଘରେ ଘରେ ହୋମଯଜ୍ଞ ରଖିବା, ଘରେ ଘରେ ଗୋମାତାଙ୍କର ସୁରକ୍ଷାର କବଚ, ଗୋ ଅମୃତ ପାନ, କ୍ଷୀର ଦହି ଲବଣୀ ଖାଇବା। ଦେଖିବା ନା ଗୋ ଆଧାରିତ ପରିବେଶ ଯେତେବେଳେ ନିଜକୁ ନିଜେ ସୁଧାରି ଦେବେ, ତ ବିଶ୍ୱର କଲ୍ୟାଣ, ନିଜର କଲ୍ୟାଣ ସହିତ ବିଶ୍ୱର କଲ୍ୟାଣ। ଏତିକି ହିଁ ମୋର ଆଜିର ବାର୍ତ୍ତା। ଗୋମାତାଙ୍କର ସୁରକ୍ଷା ବିଶ୍ୱର ରକ୍ଷା, ଗୋହିତ ଜଗତ କଲ୍ୟାଣ, ଗୋମାତା ବିଶ୍ୱ ପ୍ରାଣୀର ପ୍ରାଣ। ମୁଁ ଜଣେ ଆଇନଜୀବୀ ହେଲେ ବି ମୁଁ ନିଜେ ବୁଝିପାରିଛି ଗୋମାତାର ଆବଶ୍ୟକ କେତେ। କାହିଁକି ମୁଁ ଆପଣମାନଙ୍କୁ ବାରମ୍ବାର ପ୍ରତ୍ୟେକ ଟପିକ୍ରେ ମୁଁ କହିଛି, ମୁଁ ଜଣେ ବ୍ଲଡ଼ କ୍ୟାନ୍ସରର ଶେଷ ଅବସ୍ଥାରେ, ମୃତ୍ୟୁ ମୁଖରେ ପଡ଼ିଥିବା ଅବସ୍ଥାରେ ସେଇ ମା ମୋତେ ବଞ୍ଚେଇଲା। କେବଳ ଚାଟିଲେ ତା ସହିତ ଗୋମୂତ୍ର ପାନ କରି ମୁଁ ବଞ୍ଚିଲି। କାହିଁ ମେଡ଼ିକାଲ ସାଇନ୍ସ ଯେତେବେଳେ ମୋତେ ଫେରେଇ ଦେଇଥିଲା, ମୃତ୍ୟୁ ଯୋଗ ପାଖ ଆସିଥିଲା, ତାହେଲେ ଗୋଅର୍କ ପାନ କରି ମୁଁ ବଞ୍ଚିଛି ଆଉ ଆଜି ପର୍ଯ୍ୟନ୍ତ ବଞ୍ଚିଛି। ଆଉ ଏ ଶରୀରରେ ଗୋଟିଏ କିଡ଼ନୀ ଅଛି, ଏ ନେଗେଟିଭ୍ ବ୍ଲଡ଼। ସବୁ ରେୟାର କେସ୍ରେ ଯଦି ମୁଁ ବଞ୍ଚିଛି, ସେ ମୋର ମା ଗୋମାତାଙ୍କ ପାଇଁ। ମୁଁ ବି ଅନୁରୋଧ କରୁଛି, ଆପଣଙ୍କର ଦୁଃଖ କଷ୍ଟ ଯଦି ବି କିଛି ଥାଏ, ସେ ଗୋମାତାଙ୍କ ପାଦରେ ଶରଣ ହେଲେ ନିଶ୍ଚିତ ଭାବରେ ବଞ୍ଚିପାରିବା, ବିଶ୍ୱର କଲ୍ୟାଣ ହେବ। ଗୋମାତା ବଞ୍ଚିଲେ ବିଶ୍ୱର କଲ୍ୟାଣ। ଏହା ହିଁ ମୋର ଆଜିର ବାର୍ତ୍ତା। ପ୍ରତ୍ୟେକ ଦର୍ଶକ ବନ୍ଧୁମାନଙ୍କୁ ମୋର କୋଟି କୋଟି ପ୍ରଣାମ, କୋଟି କୋଟି ନିବେଦନ। ଆସନ୍ତୁ, ଯେଝା ବଳରେ ଯେଝା କର୍ମରେ ଆମେ ଯାହା ବି କଲେ ଗୋମାତାଙ୍କର ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିବା। ମୋର ବିଶ୍ୱାସ, ଆପଣ ନିଶ୍ଚିତ ଗୋମାତାର ସୁରକ୍ଷା ପାଇଁ ଆଗେଇ ଆସିବେ। ଜୟ ଗୋମାତା, ଜୟ ଗୋମାତା।
ସାର୍, ଆମ ଚ୍ୟାନେଲକୁ ଆପଣଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ।
ଆପଣଙ୍କୁ ମଧ୍ୟ ଧନ୍ୟବାଦ। ଦେଖନ୍ତୁ, ଆପଣଙ୍କ ମାଧ୍ୟମରେ ହଜାର ହଜାର ଦର୍ଶକ ବନ୍ଧୁମାନଙ୍କୁ ଭଲ ବାର୍ତ୍ତା ପହଞ୍ଚାଉଛନ୍ତି ଆଉ ନିଜେ ମଧ୍ୟ ବହୁତ କଷ୍ଟ କରି ଏତେ ବାଟ ଦୌଡ଼ି ଆସି କେବଳ ଗୋମାତାଙ୍କର ଗୋ ସୁରକ୍ଷା, ହିନ୍ଦୁତ୍ୱ ସୁରକ୍ଷା, ସାଧୁସନ୍ଥଙ୍କ ସୁରକ୍ଷା ପାଇଁ ଯେଉଁ ବାର୍ତ୍ତା ପ୍ରଦାନ କରୁଛନ୍ତି, ବିଶ୍ୱର କଲ୍ୟାଣ କରୁଛନ୍ତି, ତାହା ହିଁ ଗୋମାତାଙ୍କର ଆଶୀର୍ବାଦ ଆପଣଙ୍କ ପ୍ରତି ହଉ। ମୁଁ ଶେଷରେ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ନିବେଦନ କରିବି, ରାଜଧାନୀ ସ୍ପେଶାଲ ନ୍ୟୁଜ୍କୁ ସବସ୍କ୍ରାଇବ୍ କରିବା, ସେୟାର କରିବା ଏବଂ ଲାଇକ୍ କରିବା। କହିବାର କାରଣ, ଆପଣମାନେ ଏଇ ଚ୍ୟାନେଲଟାରେ ଆପଣ ଦେଖନ୍ତୁ, ପ୍ରତ୍ୟେକ ସମୟରେ ଭଲ ତଥ୍ୟ, ଗୋ ଆଧାରିତ ତଥ୍ୟ, ଗୋମାତାଙ୍କର ସୁରକ୍ଷା, ହିନ୍ଦୁତ୍ୱର ସୁରକ୍ଷା କବଚ ଉପରେ ନିଶ୍ଚିତ ତଥ୍ୟ ପାଇବେ। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଆଉ ମୋର ରାଜଧାନୀ ସ୍ପେଶାଲ ନ୍ୟୁଜ୍ର ସମସ୍ତ କର୍ମଚାରୀଙ୍କୁ ଆପଣଙ୍କ ମାଧ୍ୟମରେ ଅଜସ୍ର ସ୍ନେହ, ଶ୍ରଦ୍ଧା ଏବଂ ଆଶୀର୍ବାଦ। ଗୋମାତାଙ୍କର ଆଶୀର୍ବାଦ ସାରା ବିଶ୍ୱର କଲ୍ୟାଣ। ଜୟ ଗୋମାତା।